ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସମ୍ପ୍ରତି ବିଶ୍ୱରେ କରୋନା ମହାମାରୀକୁ ନେଇ ସମସ୍ତଙ୍କ ଆକ୍ରୋଶର ଶିକାର ହେଉଥିବା ଚାଇନା ଏବେ କ୍ରମାଗତ ଭାରତ ସହିତ ସୀମା ବିବାଦରେ ଲାଗିଛି। ତେବେ ଚୀନର ସ୍ଥିତି ଆଗକୁ କିଭଳି ସାଂଘାତିକ ହେବାକୁ ଯାଉଛି, ସେ ବିଷୟରେ ତମାମ କିଛି ଆନ୍ତର୍ଜାତିକ ଅର୍ଥନୀତିଜ୍ଞ ଚୀନକୁ ସୂଚାଇ ଦେଇଛନ୍ତି। କାରଣ ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ଏବଂ ଶିଳ୍ପାୟନ ଉପରେ ଖୁବ୍ ଜୋର ଦେଉଥିବା ଚୀନର ଭବିଷ୍ୟତ ଘୋର ଖାଦ୍ୟ ସଙ୍କଟ ମଧ୍ୟକୁ ଠେଲି ହେଇଯାଉଥିବା ନେଇ ସୂଚନା ମିଳିଛି। ତେବେ ଦେଶରେ କମିବାରେ ଲାଗିଥିବା ଚାଷ ଉପଯୋଗୀ ଜମି ଏବଂ ବୃହତ୍ ଜନସଂଖ୍ୟା ଏବେ ସେଠାକାର ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ସହରୀକରଣ ଏବଂ ଶିଳ୍ପାୟନକୁ ଗୁରୁତ୍ୱ ଦେଉଥିବା ଏହି ଦେଶ 1950 ମସିହା ପରଠାରୁ ପ୍ରାୟ 20% ଚାଷ ଜମି ହରାଇ ସାରିଛି। ସମ୍ପ୍ରତି ଚୀନରେ ମାତ୍ର 10ରୁ 15% ଚାଷ ଜମି ରହିଛି, ଯାହାକି କୃଷି ଅନୁକୂଳ। ତେବେ ଏହି କ୍ଷେତ୍ରରେ ଯଦି ଆମେ ନଜର କରିବା, ବିଶ୍ୱର କିଛି ତମାମ ରାଷ୍ଟ୍ରର ସ୍ଥିତି ଦେଖିବା, ତେବେ ସାଉଦି ଆରବରେ 1%, ଭାରତରେ 50%, ଆମେରିକାରେ 20% ଥିବାବେଳେ ଫ୍ରାନ୍ସରେ 32% ଚାଷ ଜମି ରହିଛି। ଏ କ୍ଷେତ୍ରରେ ଭାରତ ଚାଇନାଠାରୁ ଢେର ଭଲ ସ୍ଥିତିରେ ରହିଥିବା ବେଳେ ଚାଇନାରେ ମାତ୍ର 545 ବର୍ଗ କିମି ଜଳସେଚିତ ଜମି ରହିଥିବା ନେଇ ସୂଚନା ମିଳିଛି। ତେବେ ସେଠାରେ ସମ୍ପ୍ରତି 40% ଜମି ଜଳସେଚିତ। ବିଶ୍ୱର ସବୁଠାରୁ ଅଧିକ ସାର ବ୍ୟବହାର କରୁଥିବା ରାଷ୍ଟ୍ର ଚାଇନା ହୋଇଥିବା ନେଇ ସୂଚନା ମିଳିଛି। ଏକର ପିଛା ଖାଦ୍ୟ ଶସ୍ୟ ଉତ୍ପାଦନ ସର୍ବାଧିକ ରହିଥିବା ବେଳେ ଚାଇନାର ଖାଦ୍ୟ ସାମଗ୍ରୀର ଯୋଗାଣ ଏବଂ ଚାହିଦା ମଧ୍ୟ ଏକ ବଡ଼ ବ୍ୟବଧାନ ରହିଥିବା ଦେଖିବାକୁ ମିଳିଛି। ଚୀନରେ ଦେଖାଦେଉଥିବା ବନ୍ୟା, ମରୁଡ଼ି, ଚାଷ ଉପଯୁକ୍ତ ଜମି ପରିମାଣ ହ୍ରାସ ଏବଂ ଉତ୍କଟ ଜଳାଭାବ ସହ କର୍ମ ଉପଯୋଗୀ ମାନବ ସମ୍ବଳର ହ୍ରାସ ଘଟିବା ଦେଶ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତକୁ ଡାକୁଥିବା କୁହାଯାଉଛି। ଫଳରେ ବର୍ତ୍ତମାନ ଦେଶର 1.4 ବିଲିୟନ ବା 140 କୋଟି ଲୋକଙ୍କୁ ଖାଦ୍ୟ ଦେବା ଚାଇନା ସରକାରଙ୍କ ଆଗରେ ଏକ ବଡ଼ ଆହ୍ୱାନ ହୋଇ ସୃଷ୍ଟି ହେଉଛି। ତେବେ କରାଯାଇଥିବା ଏକ ଆକଳନ ଅନୁଯାୟୀ 2030 ବେଳକୁ ଯେତେବେଳେ ସେଠାକାର ଜନସଂଖ୍ୟା ପ୍ରାୟ 150 କୋଟି ଛୁଇଁବ, ସେତେବେଳେ ପ୍ରତ୍ୟେକ ବର୍ଷ ଦେଶ ପାଇଁ 100 ନିୟୁତ ଟନର ଖାଦ୍ୟ ସାମଗ୍ରୀ ଆବଶ୍ୟକ ପଡ଼ିବ। ଚଳିତ ବର୍ଷ ଦକ୍ଷିଣ ଚାଇନା ପ୍ରାନ୍ତରେ ପ୍ରଥମେ ମରୁଡ଼ି, ପରବର୍ତ୍ତୀ ସମୟରେ ପ୍ରଳୟଙ୍କାରୀ ବନ୍ୟା ଦେଶରେ ଚାଉଳ, ଗହମ ଏବଂ ଅନ୍ୟ ଫସଲ ଉତ୍ପାଦନ ଘୋର ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ସେଠାକାର 54.8 ନିୟୁତ ଲୋକ ପ୍ରଭାବିତ ହୋଇଥିବା ବେଳେ ସେଠାକାର 20.8 ବିଲିୟନ ଡଲାର ଅର୍ଥାତ୍ ବାର୍ଷିକ କ୍ଷତି ହୋଇଥିବା ନେଇ ସରକାର ସୂଚନା ଦେଇଛନ୍ତି। ଏହାଛଡ଼ା କୀଟ ପ୍ରଭାବରେ ଚଳିତ ବର୍ଷ ଚାଇନାର ମକା ଚାଷ ମଧ୍ୟ ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳିଛି। ଯଦି ଆଗକୁ ଏଇଭଳି ସ୍ଥିତି ଜାରି ରୁହେ, ତେବେ ଚୀନର କିଭଳି ଭୟଙ୍କର ସ୍ଥିତି ସାମ୍ନାକୁ ଆସିବ, ଚୀନ କିଭଳି କାଙ୍ଗାଳ ହୋଇଯିବ, ସେ ସମ୍ପର୍କରେ ଆନ୍ତର୍ଜାତିକ ଅର୍ଥନୀତିଜ୍ଞ ସୂଚାଇ ଦେଇଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।